ସରିଯିବ ଆଉ ଟିକେ ରେଷ୍ଟ ମିଳିବ, ମାନେ ବସିବା ପାଇଁ। ଘରେ ରହେ ଗାଁରେ ଯେତିକି ଦିନ, ପୁରା 5ଟାରୁ ସବୁଦିନ ଉଠିକି ଗାଧୁଆ, ମାନେ 5। Hello friends, welcome back to the channel. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୋର ଆଶା ଯେ ଆପଣମାନେ ବହୁତ ଭଲରେ ଥିବେ। ତ ଏବେ ମର୍ଣ୍ଣିଂ ଟାଇମ୍, ମର୍ଣ୍ଣିଂର ମୋର କାମ ବି ଫିନିଶ୍ ହେଇଗଲାଣି, କାହିଁକିନା ମିଶ୍ରାଜି ଅଫିସ୍ ଯାଇସାରିଲେଣି ସେ। ତ ଏବେ ବର୍ତ୍ତମାନ ମୁଁ ଯାଉଛି। ମିଷ୍ଟିକି ତ ଆପଣମାନେ ଦେଖିଲେ, ସେ ଏଇନା ଶୋଇଛି। ତ ଏବେ ଟାଇମ୍ ବି ଆସିକି କେତେ, 7:41 ହେଲାଣି, ଟାଇମ୍ ବି ଦେଖିଲେ। ତ ମୋର ଆହୁରି ଏବେ ଆହୁରି ବାକି କାମ, ଝାଡ଼ୁ ଦେବି, ତାପରେ ଘର ପୋଛା, ବାସ୍ ସେଇ ସକାଳର ତ କାମ ଏଇଆ ଯେ କି ସକାଳେ ବହୁତ ବିଜି ରହିଥାଏ, କାମ ପୁରା ଜଲ୍ଦି ସାରିବାକୁ ପଡ଼େ। ମିଷ୍ଟି ଶୋଇଛି ଯାହା ଆଜି ଉଠିନି, ତ ଉଠିଲା ମାନେ ମୋତେ ବହୁତ ଲେଟ୍ ହେବ କାମ କରିବା। ତ ସେଥିପାଇଁ ସେ ଶୋଇଲା ଭିତରେ ମୋତେ ସବୁ କାମ ଫିନିଶ୍ କରିବାର ଅଛି। ତ ସେଥିପାଇଁ ମୁଁ ଯାଉଛି ଫାଷ୍ଟ କାମ ଫିନିଶ୍ କରିଦେଇ ତାପରେ ଯାଇ ଆପଣମାନଙ୍କ ସହିତ କଥା ହେବି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ କାମ ଷ୍ଟାର୍ଟ କରିଦେବା।
ଏଇଟା କି ଗଛ ତ ଜାଣିପାରୁଥିବେ, ଗୋଟେ ଲଗେଇଛି କରିପତ୍ତା ଗଛ, କେତେ ବଡ଼ଟେ ବି ହେଇଗଲାଣି। ହଁ, ଆଉ ଗୋଟେ ଏଇଟା ମନ୍ଦାର ଗଛ ଲଗେଇଛି। ତ ଏବେ ତ ଆଉ ଫୁଲ କାହିଁ ଫୁଟିନି, ବହୁତ ଫୁଲ ଫୁଟୁଥିଲା ଏବେ, ଏବେ ଟିକେ ବନ୍ଦ ଅଛି ଫୁଲ ଫୁଟିବା। ତ କ'ଣ ଏବେ ପତ୍ର ସବୁ ଝଡ଼ି ଯାଇଥିଲା, ଏବେ ସବୁ ଫେରେ କଅଁଳୁଛି ନୂଆ ନୂଆ ପତ୍ର। ତ ସେପଟ ବାଲକୁନି ଦେଖନ୍ତୁ, ପାରାମାନେ ପୁରା ଆସିକି ତାଙ୍କ ଟାଇମ୍ ହେଇଗଲାଣି, ସେ ଖାଇବା ଜାଣିଛନ୍ତି। ଏଇ ଟାଇମ୍ରେ ମିଷ୍ଟି ଖାଇବା ସବୁବେଳେ ଦିଏ। ତ ସେ ମୁଁ ଝାଡ଼ୁ କରିଥିଲି ସେପଟରେ, ଯେମିତି ବାଲକୁନିର ଡୋର୍ ଖୋଲିଛି ତ ଆସିକି ସବୁ ବସିଗଲେ ସାଙ୍ଗେ ସାଙ୍ଗେ। ଆଉ ସେଠି ସବୁ ଏ ପାରା ଦେଖନ୍ତୁ, ଯେମିତି କବାଟ ବନ୍ଦ କରିକି ପଳେଇ ଆସିଲେ, ପଳେଇଗଲେ। ତ ଇଏ ହେଲା
ଗଛ, ତୁଳସୀ ଚଉରା। ଏଇଟା ଆମର ଟେବୁଲ ଗୋଲାପ ଲଗେଇଥିଲି, ସେ ଦେଖ ହେଇଛି କଢ଼। ଏ ପାରା ସବୁ ଜାଣିଛ, ଏ ଗୋଟେ କଥା ଜାଣିଛନ୍ତି ନା, ପାରା ମାନେ ଇଏ ଟେବୁଲ ଗୋଲାପ କଢ଼ ଖାଇ ଦେଉଛନ୍ତି। ଯେତେ ହେଲା ବେଳକୁ ସେ ଜମା ହେଉନି, ବହୁତ ବଡ଼ ହେଇଥିଲା, ଦେଖିଲା ବେଳକୁ ମୋର କଢ଼ ଆଜି ଗୋଟେ ଫୁଟିଛି ଆଜି, ବହୁତ କଷ୍ଟରେ ସେ ହେଇଛି ବୋଧେ। ଏବେ ଝାଡ଼ୁ କାମ ସରିଗଲା, ପୋଛା ଝାଡ଼ୁ ପୋଛା ବି କରିଦେଲି। ତ ଏବେ ଟାଇମ୍ ଆସିକି 8ଟା ବାଜିଲାଣି। ତ ମିଷ୍ଟିକି ବି ଉଠେଇବି ଯାଉଛି, ତାକୁ ବି ଖୋଇବି, ସେ ଉଠୁନି ଏଯାଏ, ଗଧି ଭଳିଆ ଶୋଇଛି। ତ ଫ୍ରେଣ୍ଡ, ଜଲ୍ଦି ଉଠିଯିବେ ନା, ସେତେ ପୁରା କାମ ବି ଜଲ୍ଦି ସରିଯିବ, ଆଉ ଟିକେ ରେଷ୍ଟ ମିଳିବ, ମାନେ ବସିବା ପାଇଁ ବି ଟିକେ ଟାଇମ୍ ମିଳିବ। ନହେଲେ ଦିନ ସାରା ଦୌଡ଼ୁଥା ଦୌଡ଼ୁଥା, କାମ ବି ସରିବନି ଯଦି ଲେଟ୍ ହେଇଗଲା ଉଠିବା। ତ ସେଥିପାଇଁ ଜଲ୍ଦି ଜଲ୍ଦି ଉଠିଯାଅ ସମସ୍ତେ। ବାହାରେ ରହୁ ମାନେ ଏମିତି ତ ଗାଁରେ ଯେଉଁମାନେ ରହୁଥିବେ ସେମାନେ ତ ଯାହା ବି ହେଲେ ସେମାନେ ବହୁତ ଜଲ୍ଦି ଉଠନ୍ତି। ମୁଁ ବି ଯେତେବେଳେ ଯାଇଥିଲି, ଘରେ ରହେ ଗାଁରେ ଯେତିକି ଦିନ, ପୁରା 5ଟାରୁ ସବୁଦିନ ଉଠିକି ଗାଧୁଆ, ମାନେ 5ଟାରୁ ଗାଧୁଆ ପାଧୁଆ ମୋର ସରିଯାଇଥାଏ ପୁରା। ତ ମେନ୍ କାମ ଜାଣିକି ସେଇଟା, କାହିଁକିନା ଯଦି ତୁମେ ଗାଧୋଇବାଟା ଜଲ୍ଦି ସରିଗଲା ତାହେଲେ ଜାଣିବ ସେଇଟା ପୁରା ମାନେ ଆମର 90% କାମ ସରିଗଲା। ଲେଟ୍ ବି ହେଇଯାଉଛି, କାହିଁକିନା ମିଷ୍ଟିକି ତାର ବି କାମ କରିବାର ଅଛି। ତ ସେଥିପାଇଁ ଏଠି ଲେଟ୍ ଟିକେ ସବୁ ହେଉଛି, କିନ୍ତୁ ଅଲଗା କାମ ସାରି ଦେଉଛି, କେବଳ ଗାଧୋଇବାଟା ମୋର ମିଷ୍ଟିକି ଖୋଇ ଦେଇ ସାରିବି, ତାପରେ ଯାଇକି ମୁଁ ଗାଧୋଇବି। ତ ସେ ଉଠିଲେ ତାକୁ ଖୋଇବି, ତ ସେଥିପାଇଁ ମୁଁ ଯାଉଛି ତାକୁ ଆଗେ ଉଠେ, ତାପରେ ଯାଇକି ଯେଉଁ କଥା। ଗଧି ପୁରା ଶୋଇକି ରହିଛି।
ଏଇ ଉଠ ଉଠ ଉଠ, ଚାଲ ପାର୍କ ଯିବା, ଉଠ ଉଠ ଗୁଗୁଲୁ, ଏଇ ଉଠ ଉଠ, ଏଇ ଦେଖିଲ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ।
No, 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 no.
ଏଇ।
Mishtu, Mishtu, good morning Mishti, good morning. ମାମାକୁ ଗୁଡ୍ ମର୍ଣ୍ଣିଂ କହିବନି? ହଁ, ମାମାକୁ ଗୁଡ୍ ମର୍ଣ୍ଣିଂ କହିବନି? ଏଇ ଏଇ ବିଲ୍ଲି ଆଇଲା, ବିଲ୍ଲି ବିଲ୍ଲି, ନେ ନେ ନେ, ମିଷ୍ଟି ନେ। ଅନ୍ଧୁ, ଏ ଅନ୍ଧୁ ଆଇଲାଲୋ। ମୁଁ ଯାଉଛି, ତୁ ଶୋଇଥା। 8ଟା ବାଜିଲାଣି, ଉଠା ହବନି। ଟିଟି ଆସିକି ବସିକି ଡାକିଲେଣି ମିଷ୍ଟି ମିଷ୍ଟି। ଟିଟି କାକା ସମସ୍ତେ ଡାକୁଛନ୍ତି, ମିଷ୍ଟି କୁଆଡ଼େ ଗଲା? ହଁ, ଡାକୁଛନ୍ତି ଟିଟି। ଇସ୍ ଇସ୍, କି ଷ୍ଟାଇଲ୍, ସ୍ମାଇଲ୍ ଦେଇଦିଅ। ଇସ୍ ଇସ୍, ଆଉ ଟିକେ ସ୍ମାଇଲ୍, ଟିକେ ସ୍ମାଇଲ୍ ଦେଇଦିଅ। ଇସ୍, ପଡ଼ିବୁ। ଟିକେ ସ୍ମାଇଲ୍, ଟିକେ ସ୍ମାଇଲ୍। ରେ ବାବାରେ, କି ସ୍ମାଇଲ୍, କି ସ୍ମାଇଲ୍! ତମ ସ୍ମାଇଲ୍ରେ ତ ପୁରା ମାରି ଦଉଛ ନା କ'ଣ? ଗୋଟେ ଫ୍ଲାଇଙ୍ଗ କିସ୍ ଦେଇଦିଅ ସକାଳୁ ସକାଳୁ। ଇସ୍, ୱାଓ, ବ୍ୟୁଟିଫୁଲ୍। ମାମା ଟିକେ କିଛି କରିଦିଅ, ମାମା ଟିକେ କିଛି କରିଦିଅ। ପଡ଼ି ପଡ଼ିଛି, ପଡ଼ିବୁ। ଆ ଚାଲ, ଟିଟିକି ଯିବା। ଟିଟି ହାମୁ ଦବୁ, ଦବୁ ନା? ଚାଲ ଚାଲ, ବ୍ରସ୍ କରିବା, ଟିଟିକି ଖାଇବାକୁ ଦେବା, ତାପରେ ହାମୁ କରିବ। ହାମୁ କରିବ ନା? ଚାଲ ଉଠ, ଉଠି ଯାଅ। ଇରେ ଇରେ ଇରେ, ଢାଳୁରି ସକାଳୁ ସକାଳୁ, ଛି ଛି ଛି, ଗନ୍ଧିଆ। ହଉ ତ ଚାଲ ଚାଲ। ହୁଁ, ଉଠ। ଉଠିବନି? ହୁଁ, କାକା ଡାକୁଛନ୍ତି ବା ଆସିକି। ଇଗଲ ଆସିଛି ନା? ଇଗଲ ଆସିନି, କାକା ଖାଲି, କାକା ଟିଟି ଆସିଛନ୍ତି। ଇଗଲ ଆସିନି, ଆସିବ, ତୁ ଗଲେ ସେ ଆସିବ। ଚାଲ ନା, ଯିବନି? ହୁଁ, ହଉ ଶୋଇଥା, ମୁଁ ଯାଉଛି, ବାଏ। ଯାଉଛି ମୁଁ ଏକା, ନହେଲେ ଯିବି ଆଉ କାକାକୁ ଦେଇ ଦେଇକି ପଳେଇବି ଆଉ। ହଁ, ଟିଟି ବି ଆସିଛି, ଆସ ଯିବା। ହୁଁ, ଆସ।
ସେମିତି କରୁଛୁ କଣ ପାଇଁ? ତ ଆଜି ହଜବେଣ୍ଡ ପୁରା ପଳେଇ ଆସିଛନ୍ତି ଜଲ୍ଦି, ମାନେ ହାଫ୍ ଡେ ଥିଲା ତ ପଳେଇ ଆସିଲେ। ତ ସେ ଆଜି କହିଲେ, ମୋତେ କହିଲେ କି ଆଜି ଖାଇବା କିଛି ବନେଇବୁନି, ଫୋନ୍ କରିକି କହିଥିଲେ। ତ ମୁଁ କିଛି ଲଞ୍ଚରେ ବନେଇ ନଥିଲି। ତ ସିଏ କହିଲେ ମୁଁ ଆଜି ସାଉଥ୍ ଇଣ୍ଡିଆନ୍ ଥାଳି ନେଇକି ଯିବି। ଏଇଟା ଗୋଟେ କୁହନ୍ତି ଏଠି ସାଉଥ୍ ଇଣ୍ଡିଆନ୍ ଥାଳି। ଏଇ ଯେଉଁ ଭାତ ପୁରା ମୋଟା ମୋଟା ଭାତ ଦେଖିପାରୁଥିବେ, ବହୁତ ପୁରା ଭଲ ଲାଗେ ଖାଇବା ପାଇଁ। ତ ସେଇଟା ଆଜି ନେଇକି ଆସିଥିଲେ। ତ ଇଏ ଲଞ୍ଚରେ ଆଜି ଆମର ଇଏ ସାଉଥ୍ ଇଣ୍ଡିଆନ୍ ଥାଳି ଖିଆ ହେବ।
ହାଇ କରିଦିଅ। ରସମଟା।
ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ପସନ୍ଦ ଆସିଛି ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯିଏ ବି ନ୍ୟୁ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.